ଟିଭି ଅଭିନେତ୍ରୀଙ୍କ ଆତ୍ମହତ୍ୟା। ଶେଷ ଥର ପାଇଁ କେମିତି କହିବି କହ ସିରିଏଲରେ ନଜର ଆସିଥିଲେ ରଶ୍ମିରେଖା। ନୟାପଲ୍ଲୀ ଥାନା ଗଡ଼ସାହିରେ ରଶ୍ମି ଆତ୍ମହତ୍ୟା କରିଛନ୍ତି। ଘର ଭିତରୁ ନୟାପଲ୍ଲୀ ଥାନା ପୋଲିସ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ତାଙ୍କ ମୃତ୍ୟୁ ପାଇଁ ସେ କାହାରିକୁ ଦାୟୀ କରିନାହାନ୍ତି। ଗତକାଲି ରାତି ପ୍ରାୟ 10ଟାରେ ରଶ୍ମି ଆତ୍ମହତ୍ୟା ଖବର ପାଇ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଶବ ଜବତ କରିଛି। ବାପା ଓ ପରିବାର ଲୋକଙ୍କୁ କାହାରିକୁ ଦାୟୀ କରିବାକୁ ଚିଠିରେ ମନା କରିଛନ୍ତି ରଶ୍ମିରେଖା। କୌଣସି ଅଘଟଣ କିମ୍ବା ମାନସିକ ଚାପ ନେଇ ରଶ୍ମି ଏଭଳି ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରିଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତ ଆଗକୁ ବଢ଼ାଯିବ ବୋଲି ପୋଲିସ ସୂଚନା ଦେଇଛି। ଓଡ଼ିଆ ଟେଲି ଧାରାବାହିକ କେମିତି କହିବି କରେ ଅଭିନୟ କରିଥିଲେ ରଶ୍ମିରେଖା।